ଆସନ୍ତୁ ଆମେ ମିଳିମିଶି ଲେଖିବା ରାଜନଗର ପଟ୍ଟାମୁଣ୍ଡାଇ ବିକାଶର ନୂଆ ଇତିହାସ। ଶଙ୍ଖ ଚିହ୍ନରେ ଭୋଟ ଦେଇ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ଦୁଇଥର ଆଶୀର୍ବାଦ କରନ୍ତୁ। ଆଗାମୀ 5 ବର୍ଷ ପାଇଁ ଧ୍ରୁବଙ୍କ ସଂକଳ୍ପ ହେଉଛି, ଭିତରକନିକା ଓ ପେଣ୍ଠ ହେବ ବିଶ୍ୱସ୍ତରୀୟ ପରିବେଶ ପର୍ଯ୍ୟଟନ ସ୍ଥଳୀ। ପେଣ୍ଠ ବେଳାଭୂମିରେ ନିର୍ମାଣ ହେବ ୱାଇଣ୍ଡ ସର୍ଫିଂ ଗେମ୍ ଏକାଡେମୀ। ପଟ୍ଟାମୁଣ୍ଡାଇ ଉପଖଣ୍ଡସ୍ତରୀୟ ଚିକିତ୍ସାଳୟର ନିର୍ମାଣ କାର୍ଯ୍ୟ ସମାପ୍ତ କରି ସାଧାରଣ ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଚାଷୀ ଭାଇମାନଙ୍କ ପାଇଁ ଅଲଭାଠାରେ ନିର୍ମାଣ ହେବ ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ। ପଟ୍ଟାମୁଣ୍ଡାଇର ସିପ୍ଟକୁ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ପରିଣତ କରି ବନ୍ତୋଠାରେ ପ୍ରତିଷ୍ଠା ହେବ ଏହାର ଦ୍ୱିତୀୟ କ୍ୟାମ୍ପସ୍ ଓ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ସେଣ୍ଟର। ବଗପାଟିଆଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଗାର୍ମେଣ୍ଟ ମାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠା କରାଯିବ। ବଡ଼ପଡ଼ା ଓ ଡାଙ୍ଗମାଳଠାରେ ପ୍ରତିଷ୍ଠା କରାଯିବ ଦୁଇଟି ନୂତନ ଦମକଳ କେନ୍ଦ୍ର। ନଗଡ଼, ନଳଦିଆ ଓ ଶ୍ରୀରାମପୁର ମାଣିକପାଟଣା ସେତୁ ନିର୍ମାଣ କାର୍ଯ୍ୟ ମଧ୍ୟ ହେବ। ପଟ୍ଟାମୁଣ୍ଡାଇ ସହରର ଚତୁଃପାର୍ଶ୍ୱରେ ରିଙ୍ଗ ରୋଡ ନିର୍ମାଣ ଓ ପଟ୍ଟାମୁଣ୍ଡାଇଠାରୁ ଭିତରକନିକା ପର୍ଯ୍ୟନ୍ତ 54 କିଲୋମିଟର ରାସ୍ତାକୁ ସ୍ୱତନ୍ତ୍ର ଟୁରିଜିମ୍ କରିଡରରେ ପରିଣତ କରାଯିବ। ପଟ୍ଟାମୁଣ୍ଡାଇକୁ ରାଜସ୍ୱ ସବଡିଭିଜନ ରୂପେ ଘୋଷଣା କରିବା ପାଇଁ ସମସ୍ତ ଉଦ୍ୟମ ଜାରି ରହିବ।
ରଣପୁର ନିର୍ବାଚନ ରଣାଙ୍ଗନରେ ଏବେ ତ୍ରିମୁଖୀ ଲଢ଼େଇ ଚାଲିଥିବା ବେଳେ ବିଜେଡି ଓ ବିଜେପି ଦୁଇ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଦୁଇ ଦଳ ଲୋକମାନଙ୍କ ଭୋଟ ହାତେଇବା ପାଇଁ କରୁଛନ୍ତି ମାରାଥନ ପ୍ରଚାର। ବିଜେପି ଦଳ ମୋଦି ଗ୍ୟାରେଣ୍ଟି ଦେଉଥିବା ବେଳେ ବିଜେଡି ଦେଉଛି ନବୀନ ଗ୍ୟାରେଣ୍ଟି। ଏହି ଅବସରରେ ରଣପୁର ପଞ୍ଚୁଦଳ ପଡ଼ିଆଠାରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଷ୍ଟାର ପ୍ରଚାରକ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପହଞ୍ଚି ରଣପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଦେଇଛନ୍ତି ନବୀନ ଗ୍ୟାରେଣ୍ଟି। ଯୁବକମାନଙ୍କୁ ରୋଜଗାରକ୍ଷମ କରାଇବା, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ମାଗଣା ଦେବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବାଦ୍ ପଡ଼ିଥିବା ଜନସାଧାରଣଙ୍କୁ ନବୀନ କାର୍ଡ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ମିଶନ ଶକ୍ତି ମା'ମାନଙ୍କୁ ପେନ୍ସନ ଯୋଜନା ଭଳି ନବୀନ ଗ୍ୟାରେଣ୍ଟି ଦେବା, ଲୋକସଭା ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ ଓ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କୁ ଶଙ୍ଖ ଚିହ୍ନ ଭୋଟ ଦେଇ ବହୁ ଭୋଟରେ ଜିତାଇବା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ ଭିକେ ପାଣ୍ଡିଆନ।
ପାଇନାହାନ୍ତି, ସମସ୍ତ ପାଇବେ। ମା ମାନେ 10 ଲାଖ ଟଙ୍କା, ପୁରୁଷମାନେ 5 ଲାଖ ଟଙ୍କା ଚିକିତ୍ସା ସୁରକ୍ଷା ପାଇବେ। ଥର୍ଡ ଦସ୍ତଖତ ହବ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ଟିକେ ହାତ ଉଠେଇଲେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ବଢିଆ, ଧନ୍ୟବାଦ। ଆପଣମାନଙ୍କର ବହୁତ ଦିନର ଆଶା ଥିଲା। ଆପଣମାନେ କେବେ ବି ନବୀନ ନିବାସ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିଥିଲେ। ସେଇ ସମୟରେ ଆପଣମାନେ ଅନୁରୋଧ କରିଥିଲେ, ସାର୍, ଏବେ ତ ଆମେ ଦୌଡୁଛୁ, ବୁଲୁଛୁ, କାମ କରୁଛୁ, 60 ବର୍ଷ ପରେ ଆମେ କଣ କରିବୁ? 60 ବର୍ଷ ପରେ ମିଶନ ଶକ୍ତି ମା ମାନଙ୍କୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ, ଆପଣମାନେ କହିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଥର୍ଡ ଦସ୍ତଖତ କରିବେ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ମିଶନ ଶକ୍ତି ମା ମାନେ ପେନସନ ପାଇବେ। ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ଅଛନ୍ତି। ଯୁବପିଢ଼ି ମାନଙ୍କ ପାଇଁ ଯୁବ ବଜେଟ ଲକ୍ଷ କୋଟି ଟଙ୍କା ରଖୁଛନ୍ତି। ଲକ୍ଷ କୋଟି ଟଙ୍କା, ପ୍ରତିବର୍ଷ 10,000 କୋଟି ଟଙ୍କା ପୁଞ୍ଜି ନିବେଶ ଲାଗି, ସ୍କିଲ୍ ଡେଭଲପମେଣ୍ଟ ଲାଗି, ଉଚ୍ଚ ଶିକ୍ଷା ଲାଗି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଓ ବିରୋଧୀଙ୍କ ମିଥ୍ୟା ଗୁଜବ ଓଡ଼ିଶାରେ କାମ କରିବ ନାହିଁ ବୋଲି ସେ ମତ ଦେଇଥିଲେ। କାର୍ଯ୍ୟକ୍ରମରେ ନିର୍ବାଚିତ ପ୍ରତିନିଧି ଓ କର୍ମୀଙ୍କ ସମେତ ଜନସମୁଦ୍ର ଦେଖିବାକୁ ମିଳିଥିଲା। ଲୋକମାନଙ୍କ ସମାଗମ ଦେଖି ବିରୋଧୀ ମାହୋଲରେ ବେଶ୍ ଚର୍ଚ୍ଚା ଚାଲିଛି।
ଆଜି ସମାବେଶ ବିଜୁ ଜନତା ଦଳର ବିଜୟର ପତାକା ଉଡ଼ାଇବା ପାଇଁ ସନ୍ଦେଶ ଦେଉଛି। ଶଙ୍ଖ ପତାକା ନିଶ୍ଚିତ ଉଡ଼ିବ ଏବଂ ଶଙ୍ଖ ନିଶ୍ଚିତ ରଣପୁର ନିର୍ବାଚନ ମଣ୍ଡଳୀରେ ବାଜିବ। ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କର ଏବଂ ସତ୍ୟନାରାୟଣ ପ୍ରଧାନ ବିଧାୟକ ନିଶ୍ଚିତ ବିଜୟ ହେବେ, ତାର ଆଜି ପ୍ରମାଣ ହୋଇଯାଇଛି। ସମସ୍ତ କର୍ମୀ ଭାଇ ଭଉଣୀମାନେ, ସରପଞ୍ଚ, ସଦସ୍ୟ, ଜିଲ୍ଲା ପରିଷଦ ସମସ୍ତ ଦୃଢ଼ ସଂକଳ୍ପ ନେଇସାରିଛନ୍ତି ଯେ ଆମେ ନିଶ୍ଚିତ ବିଜୁ ଜନତା ଦଳକୁ ରଣପୁରରେ ବିଜୟ କରାଇବୁ ଏବଂ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ମୁଖ୍ୟମନ୍ତ୍ରୀ
ଶକ୍ତି ପ୍ରଦର୍ଶନ ବିଜେଡିର?
ଆଜିର ସବୁବେଳେ ତ ଯେବେ ବି ଆମେ ସଭା କରୁ, ସବୁବେଳେ ବି ଏମିତି ଲୋକ ଗ୍ୟାଦରିଂ ହେଇକି ସ୍ୱାଗତ କରନ୍ତି। ଜନତା ଦଳରେ ଯେତେ ଯାହା ପାଖରେ ଯାହା ଡିଫରେନ୍ସ ଥିଲେ ବି ନିର୍ବାଚନ ବାଜିଗଲେ, ନିର୍ବାଚନ ପେହେଙ୍କାଳି ବାଜିଗଲେ ସାଙ୍ଗେ ସାଙ୍ଗେ ସମସ୍ତେ ଏକତ୍ରିତ ହେଇଯାଆନ୍ତି। ଏକାଠି ହେଇକି ବିଜୁ ଜନତା ଦଳକୁ ପରିଶ୍ରମ କରିକି, ଅଗାଧ ପରିଶ୍ରମ କରିକି ନିଃସ୍ୱାର୍ଥପର ଭାବରେ ଜିତେଇ ଦିଅନ୍ତି। 2009ରୁ ଆଜି ପର୍ଯ୍ୟନ୍ତ ସେଇଟା ଶଙ୍ଖ ବାଜି ଚାଲିଛି।
କେତେ ଉତ୍ସାହିତ ଆଜିର କାର୍ଯ୍ୟକ୍ରମ?
ବହୁତ ଆନନ୍ଦିତ, ଉତ୍ସାହିତ, ଶୃଙ୍ଖଳାର ଭାବରେ ପାଣ୍ଡିଆନ ସାର୍ଙ୍କର ସଭା ଆଜି ରାଜନୈତିକ ସଭା, ବିଜୁ ଜନତା ଦଳର ସଭା। ଆଗରୁ ଅଫିସିଆଲ ସଭା କରିବାକୁ ଆସିଥିଲେ, ଏବେ ରାଜନୈତିକ ସଭା ଆଜି ଆସିଥିଲେ ସେ।
ନାଇଁ, ଦଳ କେତେ ଉତ୍ସାହିତ?
ଦଳ ଆଜି ବହୁତ ଉତ୍ସାହିତ। ସବୁ କର୍ମୀ ଭାଇ ଭଉଣୀମାନେ, ମା ମାନେ ସମସ୍ତେ ବହୁତ ଉତ୍ସାହିତ ଯେ ଆମେ ନିଶ୍ଚିତ ବିଜୟ ଲାଭ କରିବୁ।
ଠିକ୍ ଅଛି।
ରଣପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।